ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ ଏବଂ ମୀନ ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ରାଶିଫଳଟି ବିଶେଷ ଭାବରେ କାମ କରିବ ମୀନ ଲଗ୍ନମାନଙ୍କ ପାଇଁ। ମୀନ ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ବିଶେଷ ଭାବରେ କାମ କରିବ ମୀନ ଲଗ୍ନମାନଙ୍କ ପାଇଁ। ତ ଆପଣ ଯଦି ନିଜର ଲଗ୍ନ କ'ଣ ଜାଣିନାହାନ୍ତି, ତାହେଲେ ଉପର I ବଟମରେ ଭିଡ଼ିଓ ଦେଖିନେବେ, ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ। ପ୍ରଥମ ଘରେ ଯଦି 12 ଲେଖା ହେଇଛି, ତେବେ ତାହା ଆପଣଙ୍କର ମୀନ ଲଗ୍ନ। ଯଦି କହିବି ଅଗଷ୍ଟ ମାସଟି ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଏବେ 12 ନମ୍ବର ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତ ଏଇ ମାସଟାକୁ ଯଦି ମୁଁ ମାନେ ପ୍ରେଡିକ୍ସନ କରିବି, ତାକୁ ଦୁଇ ଭାଗରେ ଡିଭାଇଡ କରିବି। ତ ଫାଷ୍ଟ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆପଣ ଆଧ୍ୟାତ୍ମିକ ପ୍ରଗତି ପାଇଁ ବହୁତ ଭଲ, ଆପଣଙ୍କ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। କିନ୍ତୁ ଯଦି ଲଙ୍ଗ ଟ୍ରାଭେଲିଂ କିମ୍ବା ମନ୍ଦିର ଏଇସବୁ ଜିନିଷ ଯାତ୍ରା ମଧ୍ୟ କରିପାରନ୍ତି। ତ 17 ତାରିଖ ପର୍ଯ୍ୟନ୍ତ ସମୟ ଟିକେ ଭଲ ଅଛି। ଆପଣ ଯେତେ ବି କାମ କରିବାର ଅଛି, ଅଫିସିଆଲ ୱାର୍କ ହଉ, ଆପଣ ଯାହା ବି କାମ କରିବାର ଅଛି, 17 ତାରିଖ ମଧ୍ୟରେ କରିଦେବେ। ଏ ସମୟରେ ଆପଣ ଫରେନ୍ ଯିବାର ମଧ୍ୟ ଚାନ୍ସେସ୍ ଅଛି, କିଛି ଲଙ୍ଗ ଟ୍ରାଭେଲିଂ କରିବାର ଚାନ୍ସେସ୍ ଅଛି। ପାଠ ପଢ଼ା ପାଇଁ ମଧ୍ୟ, କିମ୍ବା ଯେଉଁମାନେ PhD କରୁଛନ୍ତି କିମ୍ବା ହାୟର ଷ୍ଟଡି କରୁଛନ୍ତି, ସେମାନଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ଚାନ୍ସେସ୍ ରହୁଛି। କିମ୍ବା ଆପଣ କୌଣସି ଧର୍ମାନୁଷ୍ଠାନ ମାନେ ମନ୍ଦିରକୁ ମଧ୍ୟ ଲଙ୍ଗ ଟ୍ରାଭେଲିଂ କରିବାର ମଧ୍ୟ ଚାନ୍ସେସ୍ ରହୁଛି। 17 ତାରିଖ ପରେ ମାନେ 18 ତାରିଖ ପରଠୁ ଆପଣ ଟିକେ ମାନସିକ ଟେନସନ୍ ଆସିପାରେ ଆପଣଙ୍କୁ। ଯେଉଁମାନେ ବିବାହ କରିସାରିଲେଣି, ସେମାନେ ନିଜର ମାନେ ଲାଇଫ ପାର୍ଟନରଙ୍କର ମାନେ ଘରଙ୍କ ସହିତ ଆପଣଙ୍କ ରିଲେସନ ବଢିବ ଏଇ ସମୟରେ। ତ କିଛି ମାନସିକ ଟେନସନ ସମୟ, ସେଥିପାଇଁ ଆପଣ ଦେଖି ଚାହିଁ ସମୟକୁ ହ୍ୟାଣ୍ଡେଲ କରିବେ। ତ ଯାହା ବି କାମ କରିବାର ଅଛି, ଆପଣ 17 ଅଗଷ୍ଟ ପୂର୍ବରୁ ସବୁ ସାରି ଦେଇଥିବେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଦେଖନ୍ତୁ ଆପଣ ଚତୁର୍ଥ ସ୍ଥାନରେ ପଡୁଛି। ତ ଯେଉଁମାନେ ଘର ପାଇଁ ନିଶ୍ଚିତ ଭାବରେ କିଛି ଭଲ ଖବର ସେ ଗୁରୁ ନିଶ୍ଚିତ ଭାବରେ ଦେବେ। ତ ଯେଉଁମାନେ ଘର କିଛି ପ୍ଲାନିଂ କରୁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଘର ପ୍ଲାନିଂ କରିପାରିବେ, କିଛି ଖରାପ ନୁହଁ। କିନ୍ତୁ ବିବାହ ପାଇଁ ସେଇଭଳିଆ କିଛି ବଡ଼ ଚାନ୍ସ ନାହିଁ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ମଧ୍ୟ ନାହିଁ। କିନ୍ତୁ ସିଏ 13 ସେପ୍ଟେମ୍ବର ପରେ ଯେତେବେଳେ ସିଏ ଆପଣଙ୍କର ମକର ରାଶିକୁ ଆସିବେ, ତାପରେ ତାଙ୍କର ଦୃଷ୍ଟି ହବ, ତାଙ୍କ ନବମ ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନରେ ପଡ଼ିବ। ତାପରେ ଯାଇକି 13 ସେପ୍ଟେମ୍ବର ପରେ ଯାଇକି ବିବାହର ଚାନ୍ସେସ୍ ରହୁଛି। କିନ୍ତୁ ଏବେ ସେଇଭଳିଆ ବିବାହର ଚାନ୍ସେସ୍ ନାହିଁ। ଗୁରୁ ଆପଣଙ୍କର ଯେହେତୁ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ମୁଁ କହିବି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ମାନେ ଭାଗ୍ୟର ମାନେ ଭରସାରେ ଟୋଟାଲି ରହନ୍ତୁନି, ଆପଣ ଅଧିକ ପରିଶ୍ରମ କରନ୍ତୁ। ଆପଣ ଦେଖନ୍ତୁ, ମୁଁ ଯଦି କହିବି ମୀନ ଲଗ୍ନମାନଙ୍କ ପାଇଁ ଆପଣ ଯୋଉ ସନ୍ତାନ ମାନେ ବହୁତ ମାନେ କ'ଣ କହିବି, ବହୁତ ଇମୋସନାଲ। ସେମାନେ ଟିକେ କହିଲେ ସେମାନଙ୍କ ମନ ଦୁଃଖ ହେଇଯାଏ, ମାନେ ଟିକେ ଇମୋସନାଲ ଥାଆନ୍ତି। କ'ଣ ପାଇଁ ନା କର୍କ ରାଶି ଅଛନ୍ତି ଦେଖନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନରେ, ଯେଉଁମାନେ ସନ୍ତାନର କାରକ। ତ ସନ୍ତାନମାନଙ୍କ ଯୋଉ ଜାଗାରେ ସୂର୍ଯ୍ୟ ଅଛନ୍ତି ଦେଖନ୍ତୁ, ତ ତାଙ୍କ ମନରେ କିଛି ଗର୍ବ ଭାବନା ଆସିଥିବ। ଆମ ଶନିଙ୍କର ଅପୋଜିସନ ମଧ୍ୟ ରହୁଛି। ତ ଆପଣ ନିଜର ସନ୍ତାନମାନଙ୍କ ସହିତ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, କ'ଣ ପାଇଁ ନା ନହେଲେ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କ'ଣ ପାଇଁ ନା ସେ ଜାଗାରେ ସୂର୍ଯ୍ୟ ଅଛନ୍ତି ଏବଂ ମନରେ ଗର୍ବ ଭାବନା ତାଙ୍କର ଆସିପାରେ ଏ ସମୟରେ। ତ ଶନିଙ୍କର ଯୋଉ ଦୃଷ୍ଟି ରହୁଛି ଆପଣଙ୍କର, ମୁଁ ତ କହିବି ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେମାନେ ଦେଖି ଚାହିଁକି ବିନିଯୋଗ କରିବେ ଏଇ ସମୟରେ। ମାନେ ଯାହା ବି ସେୟାର ମାର୍କେଟ ଇନଭେଷ୍ଟ କରୁଛନ୍ତି, ଦେଖି ଚାହିଁକି ଇନଭେଷ୍ଟ କରିବେ, ଯେପର୍ଯ୍ୟନ୍ତ ଶନି ଆଉ ଆପଣଙ୍କର ସୂର୍ଯ୍ୟଙ୍କର ଆପଣଙ୍କର ଯୋଉ ଅପୋଜିସନ ରହୁଛି ଏବଂ ସେ ପାଖାପାଖି ରହିବ 16 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ସୂର୍ଯ୍ୟ ପୁଣି ପଳେଇ ଆସିବେ ଆପଣଙ୍କ ଷଷ୍ଠ ସ୍ଥାନକୁ। ତ ସୂର୍ଯ୍ୟ ଯେତେବେଳେ ଷଷ୍ଠ ସ୍ଥାନକୁ ପଳେଇ ଆସିବେ, ସେତେବେଳେ ଭଲ, ନିଜ ରାଶିରେ ରହିବେ। ଯେଉଁମାନଙ୍କର କିଛି ରୋଗ ଏଇଭଳିଆ ସବୁ ଜିନିଷ ଥିଲା, ତାଙ୍କ ପାଇଁ ଭଲ, ସେ ରୋଗର ନାଶ କରିବେ ଶୁକ୍ର ସୂର୍ଯ୍ୟ ଯେତେବେଳେ ଷଷ୍ଠ ସ୍ଥାନରେ ଗୋଚର କରିବେ, ମାନେ 17 ଅଗଷ୍ଟରୁ ଆପଣଙ୍କର ବାକି ସମୟ ଯୋଉ ରହିବ ମାନେ 15 ଦିନ, ସେ ମାନେ ନିଜର ରୋଗ ନାଶ କରିବା ପାଇଁ ଭଲ। କିନ୍ତୁ ଏଇ ଯୋଉ 16 ତାରିଖ ପର୍ଯ୍ୟନ୍ତ ମୁଁ କହିବି ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ଦେଖି ଚାହିଁ ବିନିଯୋଗ କରୁଥିବେ, ଲସେସ୍ ହେଇପାରେ। ଯେଉଁମାନେ ଗୁରୁ ମଧ୍ୟ ଦେଖନ୍ତୁ 12 ନମ୍ବର ସ୍ଥାନରେ ଅଛନ୍ତି, ତ ଖର୍ଚ୍ଚ ମଧ୍ୟ ହେଇପାରେ। ମୁଁ କହିବି ଆପଣଙ୍କ ପାଇଁ, ଆପଣଙ୍କ ପଢ଼ା ପାଇଁ ଖର୍ଚ୍ଚ ହେଇପାରେ, କିମ୍ବା ଆପଣ ସନ୍ତାନମାନଙ୍କର ପାଇଁ ଖର୍ଚ୍ଚ ହେଇପାରେ, କିମ୍ବା ଘରେ ଯଦି କିଛି ବୟସ୍କ ଲୋକ ଅଛନ୍ତି ତାଙ୍କ ମାନଙ୍କ ପାଇଁ ମଧ୍ୟ ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ। ତ ଏଇ ସମୟରେ ଆପଣ ଯାହା ବି ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି, ଯେହେତୁ ଖର୍ଚ୍ଚର ଅଧିକା ଚାନ୍ସେସ୍ ରହୁଛି ଏବଂ ଆପଣଙ୍କର ଲାଭ ସ୍ଥାନରେ ଯୋଉ ସେ ଶନି ମଧ୍ୟ ଅଛନ୍ତି, ତ ମୁଁ କହିବି ଯାହା ବି ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି ଦେଖି ଚାହିଁ ପ୍ଲାନିଂ କରୁଥିବେ। ତାପରେ ଯେହେତୁ ଗୁରୁ 12 ନମ୍ବର ସ୍ଥାନରେ ଅଛନ୍ତି, ମୁଁ କହିବି ଯାହା ଡକୁମେଣ୍ଟ ସାଇନ୍ କରୁଛନ୍ତି ଆପଣ ତାକୁ ମାନେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହା ବି ଡକୁମେଣ୍ଟ ସାଇନ୍ କରୁଛନ୍ତି ବହୁତ ଭଲ ଭାବରେ ପଢ଼ି ସାରିଲା ପରେ ହିଁ ଆପଣ ଡକୁମେଣ୍ଟରେ ସାଇନ୍ କରନ୍ତୁ, ନହେଲେ କିଛି ଠକାମିର ଶିକାର ମଧ୍ୟ ହେଇପାରନ୍ତି ଏ ସମୟରେ। କିନ୍ତୁ ହଁ, ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଘର ସ୍ଥାନରେ ପଡୁଛି, ତ ଘର ପାଇଁ ଭଲ, ନିଶ୍ଚିତ ଭାବରେ ଘରର ପାଇଁ କିଛି ମାନେ ଭଲ ଖବର ନିଶ୍ଚିତ ଆଣିବେ। ଯେଉଁମାନେ ଘର ପ୍ଲାନିଂ କରୁଛନ୍ତି ସେମାନେ ଏ ସମୟରେ କରିପାରିବେ। ମଙ୍ଗଳ ଦେଖନ୍ତୁ ଏବେ ଆପଣଙ୍କର ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତ ମଙ୍ଗଳ ଷଷ୍ଠ ସ୍ଥାନରେ ଗୋଚର, ମୁଁ କହିବି ଯେଉଁମାନେ ରୋଗ, ଋଣ, ଶତ୍ରୁ ଏସବୁ ନାଶ କରିବା ପାଇଁ ଭଲ। ତ ମଙ୍ଗଳ ତାକୁ ନାଶ କରିବେ, ଶତ୍ରୁ ନାଶ କରିବେ, ରୋଗ ନାଶ କରିବେ, ଋଣ ମଧ୍ୟ ନାଶ କରିବେ, ସେଥିପାଇଁ ଭଲ। କିନ୍ତୁ ସେ ଲର୍ଡ ଭାଗ୍ୟ ସ୍ଥାନର ଲର୍ଡ ମଧ୍ୟ ଷଷ୍ଠ ସ୍ଥାନରେ, ତ ଭାଗ୍ୟକୁ କିଛି ମାନେ ଭାଗ୍ୟରେ କିଛି ମାନେ କେତୁ ମଧ୍ୟ ଅଛନ୍ତି। ଦେଖନ୍ତୁ, ଭାଗ୍ୟରେ କିଛି ପରିମାଣ କମିଯାଇପାରେ, କିନ୍ତୁ ରୋଗ, ଋଣ, ଶତ୍ରୁ ନାଶ କରିବା ପାଇଁ ଭଲ। ଯଦି ସ୍ୱାସ୍ଥ୍ୟ ପାଇଁ କହିବି, ସ୍ୱାସ୍ଥ୍ୟ ପାଇଁ ବିଶେଷ କିଛି ଖରାପ ନୁହଁ। ଯେହେତୁ ମଙ୍ଗଳ ସେ ଜାଗାରେ ଅଛନ୍ତି, ସ୍ୱାସ୍ଥ୍ୟ ରୋଗକୁ ନାଶ କରିବେ। ସୂର୍ଯ୍ୟ ମଧ୍ୟ ଆସିଯିବେ 17 ଅଗଷ୍ଟରୁ, ତ ସ୍ୱାସ୍ଥ୍ୟ ପାଇଁ କିଛି ବିଶେଷ କିଛି ଖରାପ ନୁହଁ। କିନ୍ତୁ ଯଦି ଦାମ୍ପତ୍ୟ ଜୀବନ ପାଇଁ କହିବି, ସେ ଜାଗାରେ ଏବେ ଶୁକ୍ର ଅଛନ୍ତି, କିନ୍ତୁ ସେ ନୀଚ ଅବସ୍ଥାରେ ଅଛନ୍ତି। କମା ସେ 6 ନମ୍ବର ରାଶିରେ ନୀଚ ଅବସ୍ଥାରେ ରହନ୍ତି। ତ ଆପଣ ଲାଇଫ୍ ପାର୍ଟନର, ଆପଣ ଯାହାକୁ ବାହା ହେଇଛନ୍ତି, ସେ ଟଙ୍କା ପଇସା ଏଇଭଳିଆ ମାନେ କିଛି କଥାବାର୍ତ୍ତା ନେଇକି ଆପଣଙ୍କ ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ତ ଆପଣ ତାଙ୍କୁ ଧ୍ୟାନ ଦେବେ। ତାପରେ ଯଦି କହିବି ଲର୍ଡ ଅଫ୍ ସିକ୍ସ ସେଭେନ୍ଥ, ମାନେ ସପ୍ତମ ସ୍ଥାନରେ ଯେଉଁ ଲର୍ଡ ଅଛନ୍ତି ସିଏ ବୁଧ, ଏବଂ ସେ ଷଷ୍ଠ ସ୍ଥାନରେ ଏବେ ଗୋଚର କରିବେ 25 7, ସରି, 9 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ସେ ଷଷ୍ଠ ସ୍ଥାନରେ ଗୋଚର କରିବେ। ତ ଏଇ ସମୟରେ ମାନେ 9 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ନିଜର ଲାଇଫ୍ ପାର୍ଟନର, ଆପଣ ଯାହାକୁ ବିବାହ କରିଛନ୍ତି, ମାନେ ତାଙ୍କୁ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ ଏଇ ସମୟରେ ବିଶେଷ ଭାବରେ। ଦେଖନ୍ତୁ, ରାହୁ କେତୁ, ମୁଁ ଆପଣ ଯେଉଁ ମୀନ ଲଗ୍ନ ରାଶିମାନଙ୍କ ପାଇଁ ମୁଁ 6 ମାସର ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ କରିଛି, ସେଥିରେ ଆପଣ ମୋର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଏବଂ ରାହୁ କେତୁ ସମସ୍ତଙ୍କ ପାଇଁ ପ୍ରତି ଗ୍ରହ ପାଇଁ କହିଛି, ସେ ବିଷୟରେ ଆପଣ ଜାଣି ମାନେ ଆପଣ ରାହୁ କେତୁ ବିଶେଷ କରି ତାଙ୍କର ଫଳ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ କିଛି ଗଜକେଶରୀ ଯୋଗ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଗଜକେଶରୀ ଯୋଗରେ କ'ଣ ହୁଏ ନା, ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଦେଖନ୍ତୁ, ଆପଣଙ୍କର ମୀନ ଲଗ୍ନ, ଆପଣ ଯେଉଁ କର୍ମକ୍ଷେତ୍ରରେ ଧନୁ ଅଛି, ତ ଆପଣ ବେଶୀ ଲଙ୍ଗ ଟ୍ରାଭେଲିଂ ମାନେ ଟ୍ରାଭେଲିଂ ଟାଇପ୍ର ଯଦି ବିଜନେସ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଗଜକେଶରୀ ଯୋଗ ଆପଣଙ୍କ 12 ନମ୍ବର ସ୍ଥାନରେ ହେଉଛି, ତ ବିଶେଷ କିଛି ଲାଭ ନ ମିଳିପାରେ। କିନ୍ତୁ ଆପଣ ଯଦି ମାନେ କିଛି ଟ୍ରାଭେଲିଂ ଟାଇପ୍ ଅଫ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ହେଇପାରେ। ଆପଣ ଗଜକେଶରୀ ଯୋଗ 2 ତାରିଖ, 9 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନ ହେଉଛି। ମୁଁ ସମୟ ଲେଖିଦେଇଛି, ମାନେ 2 ତାରିଖ ଦିନ 1 PM, 9 ତାରିଖ ଦିନ 6 PM, ଏଇଭଳିଆ ସବୁ ଲେଖିଦେଇଛି। ସେଇ ଟାଇମ୍ରେ ଯେହେତୁ ମାର୍କେଟରେ ମନି ଫ୍ଲୋ ହେଇଥାଏ, ଆପଣ ସେଇ ସମୟ ସବୁ ୟୁଟିଲାଇଜ୍ କରିବେ। ଯେହେତୁ ଯଦିଓ ଆପଣଙ୍କର 12 ନମ୍ବର ସ୍ଥାନରେ ହେଇଛି, ଟଙ୍କା ଆସିଲେ ମଧ୍ୟ ସେ ନିଶ୍ଚିତ ଭାବରେ କିଛି ବିନିଯୋଗ ହେଇଯିବ, ଆପଣଙ୍କ ପାଖରେ ବେଶୀ ଦିନ ରହିବନି। କିନ୍ତୁ ତଥାପି ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ଆପଣ ତାକୁ ୟୁଟିଲାଇଜ୍ କରିପାରିବେ। ଦେଖନ୍ତୁ, ଚନ୍ଦ୍ରମା ଯେତେବେଳେ ଆପଣଙ୍କର 6, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଗୋଚର କରିବେ, ଜେନେରାଲି ଟିକେ ମାନସିକ ଟେନସନ୍ ଦେଇଥାଏ। ତ ସେଇ ଅନୁସାରେ ଯଦି ସତର୍କ ରହିବା ପାଇଁ କହିବି, 9 10 ତାରିଖ ଦିନ ଆପଣଙ୍କ ଚନ୍ଦ୍ର ଷଷ୍ଠ ସ୍ଥାନରେ ଗୋଚର କରୁଥିବେ, ତ ଏଇ ସମୟରେ ଆପଣ କାହା ସହିତ ଝଗଡ଼ା କରିବେନି, ସତର୍କ ରହିବେ ଏଇ ସମୟରେ। ଯଦି ମୁଁ କହିବି 14 15 ତାରିଖ ଦିନ ଆପଣଙ୍କ ଚନ୍ଦ୍ରମା ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ, ତ ଏଇ ସମୟରେ କିଛି ମାନସିକ ଟେନସନ୍ ଆସିପାରେ ଏଇ ସମୟରେ। କିମ୍ବା ଆପଣ ଯଦି ବିବାହ କରିଛନ୍ତି, ଆପଣ ମାନେ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ ଆସିପାରେ। ତ ଏଇ ସମୟରେ ଯେହେତୁ ମୁଁ କହିଲି ସତର୍କ ରହିବା ପାଇଁ, କଣ ନା କିଛି ମାନସିକ ଟେନସନ୍ ଆସିପାରେ, ତ 14 15 ତାରିଖ ମଧ୍ୟ ଆପଣ ଦେଖି ଚାହିଁ ଯାହା ବି ଡିସିସନ୍ ନେବେ ହ୍ୟାଣ୍ଡେଲ୍ କରୁଥିବେ। ଏବଂ 22 ଓ 23 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଥିବେ। ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ, ଅନନେସେସରି ଖର୍ଚ୍ଚ ହେଇପାରେ, କିମ୍ବା କର୍ମକ୍ଷେତ୍ରରେ କିଛି ହଠାତ୍ କିଛି ମାନେ କ'ଣ କହିବି ମାନେ ଷଡ଼ଯନ୍ତ୍ର ହେଇପାରେ, କିମ୍ବା ବହୁତ ମାନେ କାମ ଆସିପାରେ। ଏଇ ସମୟରେ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରୁଥିବେ ଖର୍ଚ୍ଚ। ଆପଣ ଯେହେତୁ ଲଗ୍ନେଶୀ 12 ନମ୍ବର ସ୍ଥାନରେ ରହୁଛନ୍ତି, ହଁ, କିନ୍ତୁ ଯଦି ତ ଏଇ ସମୟରେ ଆପଣ ମାନେ ସତର୍କ ରହିବାରେ, ଖର୍ଚ୍ଚ ଯେମିତି ଅଯଥା ଖର୍ଚ୍ଚ ନ ହଉ। କିନ୍ତୁ ଗୁରୁ ଯେହେତୁ ମାନେ ଦ୍ୱାଦଶ ସ୍ଥାନର ଲର୍ଡ, ସରି, ଲଗ୍ନ ଆଉ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତ ଏଇ ସମୟରେ ଜେନେରାଲି ଲୋକମାନେ କ'ଣ କରନ୍ତି, ଧାର୍ମିକ ସ୍ଥାନ କିମ୍ବା ମାନେ ଏଇ ସବୁ ଜିନିଷରେ ଦାନ କରନ୍ତି, ତ ସେଥିପାଇଁ ଭଲ। ଆପଣ କିଛି ଚାରିଟି କରିପାରିବେ, ଧାର୍ମିକ ସ୍ଥାନରେ କିଛି ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଦାନ କରିପାରିବେ। କରନ୍ତି ଲୋକ ଜେନେରାଲି, କ'ଣ ପାଇଁ ନା ଆପଣଙ୍କର ମୀନ ଲଗ୍ନ ଧନୁ ଆପଣଙ୍କର ଗୁରୁ ପ୍ରଧାନ ଲୋକ ଏବଂ ସେ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ତ କିଛି ଧର୍ମାନୁଷ୍ଠାନ ଏଇସବୁ ଜିନିଷରେ ଚାରିଟି ଆପଣ କରିବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ଅମାବାସ୍ୟା ଅଛି ଆପଣଙ୍କର 8 ତାରିଖ ଦିନ। ତ ଜନ୍ମର ଯାହାର ରାହୁ ଖରାପ ଅଛନ୍ତି, ଜନ୍ମର ରାହୁ ଯଦି ଯାହାର ଖରାପ ଅଛନ୍ତି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି ଏବଂ ରାହୁଙ୍କ ପାଇଁ ଖରାପ ଫଳ ମିଳୁଛି, ସିଏ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି ବହିବା ଜଳରେ ଯଦି ନଡ଼ିଆ ଭସେଇବେ, ଆପଣଙ୍କ ପାଖରେ ଯଦି ନଦୀ ନାଳ ଏଇଭଳିଆ ଅଛି, ଆପଣ ଯଦି ବିଷ୍ଣୁ ସହସ୍ର ନାମ କରି ନଡ଼ିଆ ଭସେଇବେ। ନଡ଼ିଆ କଣ ପାଇଁ କହିଲି? ନଡ଼ିଆ ମୁଣ୍ଡର କାରକ, ମାନେ ମୁଣ୍ଡ ରାହୁ ହେଲେ ସେ ଖାଲି ତାଙ୍କର ମୁଣ୍ଡ ଅଛି, ଶରୀର ନାହିଁ। ତମେ ଯଦି ସେଇ ନଡ଼ିଆକୁ ଭସେଇବା ତାହେଲେ ରାହୁ ଶାନ୍ତି ପାଇଁ ବହୁତ ଭଲ। ଯଦି ଆପଣଙ୍କ ପାଖରେ ସେଭଳିଆ କିଛି ଫ୍ୟାସିଲିଟି ନାହିଁ, ନଦୀ ନାହିଁ, ତ ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ। ରାହୁ ଶାନ୍ତି ପାଇଁ ଅମାବାସ୍ୟା ଅଛି 8 ତାରିଖ ଦିନ ଆପଣ କରିପାରିବେ। ଦେଖନ୍ତୁ, ପ୍ରଦୋଷ ଅଛି 5 ଆଉ 20 ତାରିଖ ଦିନ, ମୁଁ ଲେଖିଦେଇଛି ଏଇଟା, ପ୍ରଦୋଷ ଅଛି 5 ଆଉ 20 ତାରିଖ ଦିନ। ଯଦି ଆପଣ ଜନ୍ମର ଚନ୍ଦ୍ର ଖରାପ କିମ୍ବା ଆପଣ କ'ଣ କହିବି, ଆପଣ ଯଦି ସନ୍ତାନମାନଙ୍କ ଠାରୁ କିଛି ବେଶୀ ଭଲ, ସନ୍ତାନମାନଙ୍କ ପାଇଁ ଉନ୍ନତି ଯଦି ଚାହୁଁଛନ୍ତି, ଆପଣ ନିଜର ସନ୍ତାନମାନଙ୍କ ପାଇଁ ଯଦି ଭଲ ଚାହୁଁଛନ୍ତି, କିମ୍ବା ଆପଣ ଯଦି ପାଠପଢ଼ାରେ ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଦୋଷର ବ୍ରତ କରିପାରିବେ 5 ଆଉ 20 ତାରିଖ ଦିନ।
ପ୍ରଦୋଷ ବ୍ରତ କ'ଣ? ଶିବ ଠାକୁରଙ୍କ ବ୍ରତ। ଆପଣ ସକାଳୁ ଉପବାସ କରି ଯଦି ସନ୍ଧ୍ୟା ଟାଇମରେ, ପ୍ରଦୋଷ ମାନେ କ'ଣ? ସନ୍ଧ୍ୟା, ମାନେ ସନ୍ଧ୍ୟା ସରୁଥିବ, ସରି, ଆପଣଙ୍କର ଦିନ ସରୁଥିବ ଏବଂ ରାତି ଆସୁଥିବ, ମାନେ ସନ୍ଧ୍ୟା ଟାଇମ୍ ପ୍ରଦୋଷ କାଳରେ ଯଦି ଆପଣ ପୁଣି ଶିବ ଠାକୁରଙ୍କର ମନ୍ତ୍ର ଜାପ କରି, ବହୁତ ଗୁଡ଼ିଏ ମନ୍ତ୍ର ଅଛି ଶିବ ଠାକୁରଙ୍କର, କୌଣସି ବି ମନ୍ତ୍ର ପାଠ କରି ତାପରେ ପୁଣି କିମ୍ବା ଶିବଙ୍କ ଦର୍ଶନ କରି ଆପଣ ସନ୍ଧ୍ୟା ଟାଇମରେ ତାପରେ ଆପଣ ଅନ୍ନ ଗ୍ରହଣ କରିବେ। ଏଇସବୁ କଲେ ଆପଣ ନିଜର କ'ଣ ଯଦି ସନ୍ତାନମାନଙ୍କ ପାଇଁ ବହୁତ ଭଲ, କିମ୍ବା ଆପଣ ନିଜର ମାନେ ଆପଣ ନଲେଜ, ଆପଣଙ୍କର କ'ଣ କହିବି, ବୁଦ୍ଧି ପାଇଁ ବହୁତ ଭଲ। ଏବଂ ବିନାୟକ ଚତୁର୍ଥୀ ଅଛି ଦେଖନ୍ତୁ 12 ତାରିଖ ଦିନ, ଏବଂ ସଂକଷ୍ଟି ଚତୁର୍ଥୀ ଅଛି ଦେଖନ୍ତୁ 25 ତାରିଖ ଦିନ। ତ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦଉନି, କିମ୍ବା ଆପଣ ପ୍ରପର୍ଟିରେ କିଛି ମାନେ ଯଦି ମଙ୍ଗଳ ଆପଣଙ୍କ ଚତୁର୍ଥ ସ୍ଥାନରେ ଜେନେରାଲି ଥାନ୍ତି, ପ୍ରପର୍ଟି ପାଇଁ ଟିକେ ମାନେ କଳହ କରିଥାନ୍ତି, ତ ଏଇଭଳିଆ ଯଦି ଆପଣଙ୍କ ପାଖରେ ପ୍ରୋବ୍ଲେମ ଅଛି, ତାହା ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ 12 25 ତାରିଖ ଦିନ ଭଗବାନ ଗଣେଶଙ୍କ ବ୍ରତ। ଏଇ ସମୟରେ ଗଣେଶଙ୍କ ଆପଣ ବନ୍ଦନା କିମ୍ବା ଗଣେଶଙ୍କ ମନ୍ତ୍ର ଆପଣ କିଛି ବି ପାଠ କରିପାରିଲେ ଭଲ। ଏବଂ ଲାଷ୍ଟ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ଅଛି ଆପଣଙ୍କର 21 ତାରିଖ ଦିନ, ଠିକ ଅଛି। ତ ଏଇଟା ଥିଲା ବିଶେଷ ଭାବରେ ଯେଉଁ ପର୍ବପର୍ବାଣୀ କହିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।